ହଜବେଣ୍ଡ ବସିଛନ୍ତି, ମୋ ପୁଅ, ମୁଁ, ଆମେ ସବୁ ଆସିଛୁ ଆଜି ଗୋରଖନାଥ ମନ୍ଦିର। ଦେଖାଉଛି ଆପଣମାନଙ୍କୁ ମନ୍ଦିରଟା। ଏଇଟା ହେଉଛି ମନ୍ଦିର। ଆମେ ବି ଆସି ପୂଜା ସାରିକି ଆସି ଦର୍ଶନ କରିକି ବସିଛୁ। ସାରି ଆସି ଏଠି ବସିଛୁ। ଏଠି ଇଏ ବାପା ପୁଅ ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି। ଆଜି ଗ୍ୟାଲେରୀ ଫୁଲ୍ କରିଦେବେ, ନିର୍ଧୁମ ଫଟୋ ଉଠାଉଛନ୍ତି। ଏଠି ଦେଖ, ଏଇ ହନୁ ବସିଛି। ଏଇଟା ହେଉଛି ମନ୍ଦିର ବାହାରେ। ଆମେ ମନ୍ଦିର ଦର୍ଶନ କରି ଆସି ଏଠି ବସିଛୁ। ଚଷମାଟାକୁ ଭାଙ୍ଗିଦବ। ଆମ ମା ପୁଅଙ୍କର ଆଜି ମ୍ୟାଚିଂ। ମୋ ପୁଅ ଗାଡ଼ିରେ ବସି ବସିକି ଆସିଲା, କହୁଛି ମୁଁ ଚାଲି ଚାଲି ଥକିଗଲେଣି, ଏଠି ଶୋଇପଡ଼ୁଛି। ଆରେ, ତୁ ଚାଲିକି ଆସିଲୁ? ହଁ, ମିଛ କଥା ଗୁଡ଼ାକ କହୁଛୁ। ତୁ ବା ଗାଡ଼ିରେ ବସିକି ଆସିଲୁ। ଦେଖୁଛନ୍ତି, ଏଠି ଶୋଇକି କେମିତି ମିଛ କହୁଛି। କହୁଛି ମୁଁ ଚାଲି ଚାଲିକି ଆଇଲି, ମୋ ଗୋଡ଼ କ'ଣ ହେଇଗଲା। ମସ୍ତ ବଦମାସ। ଦେଖ, ମନ୍ଦିର ଦେଖାଉଛି ମୋ ପୁଅ ପୁରା ଚଲେଇଛି ଏଠି କିଚୁଡ଼ା ଚିନି। ଆମେ ଏବେ ଯାଉଛୁ ଗୁପଚୁପ୍ ଖାଇବା ପାଇଁକି, ମନ୍ଦିରକୁ ବାହାରୁଛୁ। ବହୁତ ଜୋର ଖରା ହେଇଛି, ପାଦ ପୁରା ତାତି ଯାଉଛି ରେ। ଆରେ ୟାର, ଆମେ ଏବେ ଗୁପଚୁପ୍ ଖାଇବା ଏଠି ଆସି ଠିଆ ହେଇଛୁ। ଏଠି ଦେଖିପାରୁଥିବେ, ଏଇଟା ଏଇ ପୋଷ୍ଟର ମରା ହେଇଛି ରାଜ ଦହି। ଆମେ ଏଇଠି ଠିଆ ହେଇଛୁ ଖାଇବୁ ବୋଲି। ଆରେ, ଇଏ କୁଆଡ଼େ ପଳେଇଲେ? ମୋ ହଜବେଣ୍ଡ ଆଇସ୍କ୍ରିମ୍ କିଣୁଛନ୍ତି। ପୁଅର ଆଇସ୍କ୍ରିମ୍ ଭାରି ପସନ୍ଦ, ସେ କିଣୁଛନ୍ତି। ଆମେ ଏଇଠି ଠିଆ ହେଇଛୁ। ଦେଖୁଥିବେ କେତେ ଲୋକ, ସମସ୍ତେ ଏଇଠି ଖାଇବା ପାଇଁ ସବୁ ଠିଆ ହେଇଛନ୍ତି। ଇଏ ହେଉଛି ସେଇ ରାଜ ଗୁପଚୁପ୍ ବାଲା। ହଜବେଣ୍ଡ ଯାଇଛନ୍ତି ଟିକେଟ୍ କାଟିବାକୁ, ସେଠି କାଟୁଛନ୍ତି। ଏଠି ଆମେ ବସିଛୁ ଖାଇବୁ। ଦେଖିବା, ଟେଷ୍ଟ କରିବା କେମିତି ଅଛି ଟିକେ। କିଛି ସବୁ ଖାଉଛନ୍ତି, ଭୋଜି ମାନେ ଦେଉଛନ୍ତି ନା କ'ଣ, ଖାଉଛନ୍ତି ସବୁ ଭୋଜି। ସବୁ ଆମେ ଏଇ ଷ୍ଟାଣ୍ଡରେ ଅଛୁ, ଏତେ ପର୍ଯ୍ୟନ୍ତ ବି ଆମେ ଯାଇନୁ। ଦେଖାଯାଉ କେତେବେଳେ ଯାଉଛୁ। ହଜବେଣ୍ଡ ତ ସେପଟେ ଅଛନ୍ତି, ଆସିବି ନାହାନ୍ତି। ସେ ବାପା ପୁଅ ତାଙ୍କର କ'ଣ କରୁଛନ୍ତି କାମ। କ'ଣ ସଇଲା ତମର?
ଚାଲ।
ଆମେ ଏବେ ବାହାରୁଛୁ। ଏଠି ମୋ ପୁଅ ଠିଆ ହେଇଛି, ଏଠି ହଜବେଣ୍ଡ। ଆମେ ଏବେ ଷ୍ଟାଣ୍ଡରୁ ବାହାରୁଛୁ। ତ ଆମେ ଯିବୁ ଏବେ ଯେଉଁ ଉଠିକି ସାରଳା। ଦେଖାଯାଉ କ'ଣ ହେଉଛି। ବହୁତ ଜୋରେ କିନ୍ତୁ ଖରା ହେଉଛି। ତ ଆମେ ଏବେ ଫାଇନାଲ୍ ବାହାରିଲୁ, ପହଞ୍ଚିକି ଭିଡ଼ିଓ ବନାଉଛି। ଏବେ ଯାଉଛୁ। ଆମେ ଆସି ପହଞ୍ଚିଗଲୁ ସାରଳା ମନ୍ଦିର ପାଖରେ। ଜଷ୍ଟ ଆସି ପହଞ୍ଚିଲୁ, ଏଠି ଠିଆ ହେଇଛୁ। ମନ୍ଦିରକୁ ଯାଇନୁ, ଯିବୁ। ମନ୍ଦିର ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି।
ନାଇଁ ନାଇଁ, ସେଟା କ'ଣ ଯାହାହେଲେ ଜମା ଟାଇମ୍ ପହଡ଼ ପଡ଼ିଥିବ, ଲାଭ ତା ଭିତରେ ପଶୁନୁ, ଦର୍ଶନ କରିକି ଆସୁନୁ।
ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ।
ଇଆଡ଼େ ପଳିଆଟା ଚପଲ ସେତିକି ଥାଉ।
ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଓ ଆ ଦେଖୁଥିବେ।
ବର ଉଠା ବର।